Hey guys, welcome to our channel Sumitra doctor ସୁମିତ୍ରାକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ କେମିତି ଅଛି ଜାଣିପାରୁଥିବେ, ବିନ୍ଦାସ ଅଛି। ସୋ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଆଜି ହଳଦିଆ ଲୁଗା ପିନ୍ଧିକିନା ଆପଣମାନେ ଜାଣିପାରୁଥିବେ କି ଆଜି କି ବାର, କାରଣ ମୁଁ ଏ ଶାଢ଼ୀଟା ଦେଖିପାରୁଥିବେ, ଏ ଲୁଗାଟା ପିନ୍ଧିଲା ମାନେ ଜାଣିପାରୁଥିବେ ଆଜି କି ବାର। ସୋ ଆଜି ତ ଲାଷ୍ଟ ଗୁରୁବାର। ଏମାନେ ଦେଖୁଥିବେ ଶୋଇଛନ୍ତି, ମାନେ ଉଠି ନାହାନ୍ତି। ଆସିକି ଟାଇମ୍ ସେଇ 6ଟା ଟାଇମ୍ ହେଇଗଲାଣି, ମୁଁ 5ଟାରେ ଉଠିଗଲି। ସୋ ସକାଳୁ ସକାଳୁ ଥଣ୍ଡା ପାଣି, ସିଣ୍ଟେକ୍ସ ପାଣିରେ ଗାଧୋଇ ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗୁଛି ମୋତେ। ସୋ ମୁଁ ତ ଏବେ ଗାଧୋଇ ପାଧୋଇ ସବୁ ଫ୍ରେଶ୍ ହେଇଗଲେଣି। ଆଉ ଆଜି ଲାଷ୍ଟ ଗୁରୁବାର ଯେହେତୁ ଆଜି ଆମର ହେବ ପତଳା ପତଳା ଚକୁଳି ଆଉ ଫୁଲକୋବି, ମଟର ଆଳୁ ଘୁଗୁନି ଟାଇପ୍ର କରିଦେବି। ସୋ ଚାଲନ୍ତୁ ମୋ ସହିତ। ସୋ ଆସନ୍ତୁ ମୋ ସହିତ। ଦେଖିପାରୁଥିବେ କେହି ବି ନାହିଁ ଆମ ଘରେ, ସମସ୍ତେ ପୁରା ସୁନସାନ ଏରିଆ ହେଇଛି, କେହି ବି ଉଠି ନାହାନ୍ତି। ସୋ ରନି ବି ଶୋଇପଡ଼ିଛି, ଆଉ କେହି ବି ଉଠି ନାହାନ୍ତି। ଚାଲନ୍ତୁ, ମୁଁ ଏବେ ଏଠି ଦେଖିପାରୁଥିବେ, ଏଠି ପିଠଉ କାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଏଠି ବିରି ବି ତାକୁ ନେଇଥିଲି। ସବୁ ବିରି ଚାଉଳ ସବୁ ପେଷ୍ଟ କରିଦେଇଛି, ଯାଉଛି ସେଗୁଡ଼ାକୁ ଫେଣି ନେବି, ତାପରେ କ'ଣ କରୁଛି କ'ଣ ନାହିଁ ଚାଲନ୍ତୁ। ଆଉ ବାହାରେ ଏତେ ସାରା ଶୀତ ଲାଗୁଛି କୁହନ୍ତୁନି, ବହୁତ ସାରା ଶୀତ ହେଉଛି। ସୋ ମୁଁ ଏଠି ବସିକି ଯାଉଛି ଏଗୁଡ଼ା ଫେଣି ନେବି, ତାପରେ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ନୂଆ ଷ୍ଟାଇଲ୍ ଚକୁଳି ପିଠା, ଏ ପିଠା କରୁଛେ, ସବୁ ଲାଗିବ, କିଛି ବି ଗୋଟେ ଲଉଟେଇ ପାରିବ। କ'ଣ କରିବା ଆଉ ରେଡ଼ି ଏଇଟା ଆକ୍ଚୁଆଲି କଳା ପଲମଟା ହେଲେ ବି ଏଥିରେ ଭଲ ଲାଗୁଛି। ଏଇଭଳିଆ କେମିତି ଲାଲ ଲାଲ ହେଇଯାଉଛି, କଳା ହେଇଯାଇଛି ଏଇଟା। ଏଇଟା ଗୋଟେ ଲାଲ ହେଇଯାଇଛି। କରିଦେଇଛି ଏଇଟା ଭଲ ଭଲ ଆହୁରି କରିବି, ଏଇଟା ଭଲ ହେଇଛି। ଆଉ ଏଠି କୋବି, ଆଳୁ, ମଟର। ଆଜି ଆୟୁଷର ଆଜି ଟିଫିନ୍ ବନେଇବାରେ ଲେଟ୍ ହେଇଗଲା ବୋଲି ସାର୍ ରାଗିକି ତାକୁ ସେମିତି ନେଇଗଲେ। ମୋର ତ ପିଠା କରିବା ଏମିତି ଚାଲୁ ରହିବ। ମୋ ଭିଡ଼ିଓ ସହିତ ସବୁବେଳେ ଏମିତି ଜଏଣ୍ଟ ହେଇକି ରୁହନ୍ତୁ। ସୋ ଡେଲି ଡେଲି ଲାଇଫ୍ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିପାରିବି। ମୋର ତ ଏଠି ପିଠା କରିବା ବି ଏପର୍ଯ୍ୟନ୍ତ ଯାକେ ସରିନି, ଆସିକି 8ଟା 8:20 ହେଇଗଲାଣି। ସୋ ସାର୍ ଯିବା ପାଇଁ ତରବର ହେଲେଣି। ମୁଁ ଆଜି ବିରି ଚକୁଳି ଆଉ ମଟର ଆଳୁ ଫୁଲକୋବି ତରକାରୀ କରିଦେଉଛି ଫାଷ୍ଟ। ସେପଟେ ଭାତ ବସା ହେଇଛି, ମା ବିଲକୁ ଧରିକିନି ପିଠା ତରକାରୀ ଧରିକି ଗଲେଣି। ଆଉ ଆୟୁଷ ପାଇଁ ଟିଫିନ୍ ରେଡ଼ି କରିପାରିଲିନି, ସୋ ଟିକେ ଲେଟ୍ ହେଇଗଲା ବୋଲି ରାଗରେ ପଳେଇଲେ। ସୋ ମନଟା ଭଲ ଲାଗୁନି, କାରଣ ଛୁଆଟା 2ଟାରେ ଯାଇକି ଆସିବ। 2ଟାରେ ଆସିଲା ବେଳକୁ ସେ କିଛି ଖାଇନି କିଛି ନାହିଁ, ଖାଲି ଜଷ୍ଟ ଛତୁଆ ଟିକେ ଖାଇଦେଇକି ଯାଇଛି। ତାକୁ ମୁଁ ଡ୍ରାଇଭରକୁ ପୁଣି ଫୋନ୍ କରିଦେଇଛି କି କିଛି କିଣିକିନି ତାକୁ ଦେଇଦେବେ, ବ୍ରେଡ଼୍ ଫ୍ରେଡ଼୍ କ'ଣ କେକ୍ ଫେକ୍ ଦେଇଦେବେ, ସେ ଖାଇନେବ। ସୋ ସକାଳୁ ଟିକେ ମୁଡ଼ଟା ଅଫ୍ ରହିଗଲା, କାରଣ ଟାଇମ୍ ହେଲାଣି ବୋଲି ସାର୍ ମୋ ଉପରେ ରାଗିକି କେଚ କେଚ ହେଇକି ସେମିତି ପଳେଇଲେ ଛୁଆ ଧରିକିନି। ଆଉ ତା ବ୍ୟାଗ୍ ପାଣି ବଟଲ୍ ଧରିକି ପଳେଇଲେ, କିନ୍ତୁ ଟିଫିନ୍ ବକ୍ସ ନେଲେନି। କାହିଁ ଜଲ୍ଦି ଉଠେଇକି ତାକୁ ରେଡ଼ି କରିନ, ତା ପାଇଁ ସବୁବେଳେ ଗାଡ଼ିକୁ ୱେଟ୍ କରିଥିବ କି, ସେଥିପାଇଁ ବୋଲି କହିକି। ସୋ ସେଥିପାଇଁ ସେ ପଳେଇଗଲେ। ମୁଁ ତ ମୋ ଫ୍ୟାମିଲି ଲାଇଫ୍ କ'ଣ କେମିତି ଆମେ ଚଳୁଛୁ, କେମିତି ଆମେ ଏକାଠି ଅଛୁ, ଜଏଣ୍ଟ ଫ୍ୟାମିଲି, ଯା, ଦିଅର, ଶାଶୁ, ଶ୍ୱଶୁର, ହଜବେଣ୍ଡ ଆଉ ମୋ ପୁଅ, ଆମର ଏତିକି ମେମ୍ବର୍ସ। ଆଉ ଜଣେ ନୂଆ ଅତିଥି ଆସିବ ଆଉ ମାସେ 2 ମାସ ପରେ। ସୋ ଆମର ଏବେ 7 ଜଣ ଅଛୁ, 8 ଜଣ ହେବୁ। ସୋ ଚାଲନ୍ତୁ। ଆସନ୍ତୁ ଗାଇସ୍, କୋଉମାନେ ଖାଇବେ ବରା ତରକାରୀ ଆଉ ପିଠା। ଆମର ଏଠି କୋବି ବିନ୍ସ କାଟା ହେଉଛି, ଆଉ ଇଏ ଆମର ଜଗିକି ବସିଛି। ଏଟା ଠାକୁର ପୂଜା ହେଇଛି, ଠାକୁର ପୂଜା କରାହେଇଥିଲା ଯେ ଖାଇ ଦେଇଛି, ବିଲେଇ ଖାଇ ଦେଇଛି କଦଳୀ କଦଳା। ଆଉ ଏଠି ଆମର ଭାତ ଫୁଟୁଛି, ଭାତ ହବନି, ଟିକେ ଚେକ୍ କରିଦିଅ। ତ ଗାଇସ୍, ଆମର ତ ଏବେ ରୋଷେଇବାସ ସବୁ ଶେଷ ହେଇସାରିଛି ନା, ଆଉ ରନି ଖାଲି ବାସ ଲାଷ୍ଟ ଥିଲା ଅରୁଆ ଭାତଟା ଛାଣିବା ପାଇଁ। ସୋ ଆମେ ତ ବିନ୍ସ ଆଳୁ ଏମିତି ଦେଖେଇଥିଲି, ବିନ୍ସ ଫୁଲକୋବି ଏକାଠି ଭାଜି ନେଇଛି, ଆଉ ମଟର ତରକାରୀ ଏମିତି ସବୁ କରାହେଇଥିଲା, ଆଉ ପିଠା କରାହେଇଥିଲା। ବାପା ବରା ତରକାରୀ ଘୁଗୁନି ଟାଇପ୍ର ସେ କରିକି ଆଣି ଦେଇଥିଲେ। ଆଉ ଆମର ତ ଏବେ ରୋଷେଇବାସ ଶେଷ ହେଇଗଲାଣି। କେତେଟାରେ ଦେଖ, କେତେଟାରେ ସରିଲା? ଫୁଲ୍ 10ଟା, 10ଟା ହେଇଗଲାଣି। 10ଟାରେ ଆମର ସବୁ ରୋଷେଇବାସ ଶେଷ, ଖାଲି ଅରୁଆ ଭାତଟା ସେ ଛାଣୁଛି। ଆଉ ମୁଁ ଏବେ ଯାଉଛି। ମା ତ ସବୁ ଦେଖିପାରୁଥିବେ, ମୁଁ ଝୁଣ୍ଟି ଦେଇ ଦେଇଥିଲି କାଲି, ସବୁ ଏମିତି ଝୁଣ୍ଟି ଦେଇ ଦେଇଥିଲି, ବାସ୍ ଦେଖେଇ ନଥିଲି ଆପଣମାନଙ୍କୁ, ସେୟାର କରିନଥିଲି। ମୋ ପଦ୍ମ ଫୁଲଟା ମାଡ଼ି ମାଡ଼ିକି ଦେଇ ସାରିଲାଣି। ସୋ ବେଶୀ ସବୁଆଡ଼େ ଦେଇନି, ଯେମିତି ଏମିତି ବାରଣ୍ଡାରେ ଦିଆଯାଏ ଏମିତି ଦେଇନି, ଖାଲି ଜଷ୍ଟ ହାଲକା ହାଲକା ଦ୍ୱାର ବନ୍ଧ ଆକାରରେ ଦେଇଦେଇଛି, ଆଉ ଠାକୁର ଘରେ ଦେଇଛି, ଆଉ ସେଇଠି ଯେଉଁ ମେରି ପୂଜା ହେଉଛି ସେଠି, ଆଉ ଚୁଲିରେ ଏମିତି ଖାଲି ଯେଉଁଗୁଡ଼ା କମ୍ କମ୍ ସେଗୁଡ଼ାକରେ ଦେଇଦେଇଛି। ଏବେ ସ୍ତୁତି ପୂଜା ଖାଲି ଟିକେ ସ୍ତୁତି ମନ୍ତ୍ର ଟିକେ ପଢ଼ିଦେବି ଆଉ ଝୁଣା ଦେଇଦେବି ମାଆଙ୍କୁ, ବାସ୍। ଚାଲନ୍ତୁ, ନଡ଼ିଆ କତା ଆଣିକି ମୁଁ ଝୁଣା ଲଗେଇ ଦେଉଛି। ମୋ ମା' ରାମଚଣ୍ଡୀ ପାଖରେ ମୁଁ ଟିକେ ଝୁଣା ନଦେଲେ ମୋତେ ଟିକେ ବି ଶାନ୍ତି ଲାଗେନି। ସୋ ଏସବୁ କରିସାରିଲା ପରେ ତାପରେ ଆମେ ଦୁଇ ଯାକ ଯାକ ମିଶିକି ଖାଇନେବୁ। ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଣ୍ଡେ କଳସୁରଭୟଙ୍କରୀ ସର୍ବପାପହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରାମୃତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ନ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସ୍ତନ ସ୍ଥିତି ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ କଷ୍ଟଜ ପଠତ ଭକ୍ତିମାନରः ସର୍ବସିଦ୍ଧି ପ୍ରାପ୍ତି ରାଜପ୍ରାପ୍ତି ସର୍ବଦା। ଏକକାଳ ପଠନିତ ମହାପାପ ନିବାସନಂ ତ୍ରିକାଳଜ ପଠନିତ ଧନ୍ୟ ଧନ୍ୟ ସମାନିତಂ ତ୍ରିକାଳଜ ପଠନିତ ମହାଶତ୍ରୁ ନିବାସକ ମହାଲକ୍ଷ୍ମୀ ଭବନିତ ପ୍ରସନ୍ନ ସର୍ବଦା ଶୁଭମ୍। ନମସ୍ତେ ସର୍ବଦେବନା ବରଦାସି ହରପ୍ରିୟ ଗତିସ୍ଥ ପ୍ରଶ୍नं ସନ୍ମ ଭବତ ଦଳनं। ନମ ବିଶ୍ୱ ସର୍ପଭାସିନୀ ପଦ୍ମେ ପଦ୍ମାଳୟ ଶୁଭ ସର୍ବତ୍ର ପାହି ମାତା ଲକ୍ଷ୍ମୀ ଦେବୀ ନମଃ। ଗଜାନनं ଭୂତ ଗଣାଧିସେବିतं କପି ଚ ଜମ୍ବୁଫଲଚାରୁଭକ୍ଷଣम् ଉମାସୁतं ଶୋକ ନିବାସକରं ନମାମି ବିଘ୍ନେଶ୍ୱରପାଦପଙ୍କଜं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସतं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ନେହସୁଧା ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାଧିସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବಂ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ତେ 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 ନମୋ ନମୋ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ ଶୋକନାଶାୟ ଗୋବିନ୍ଦାୟ ନମୋ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତ ଆଳତି ନିଅନ୍ତୁ। ସରି ସରି, ଆଳତି ନାହିଁ, ଝୁଣା ଝୁଣା ଆଳତି କହିଦେଉଛୁ। ସୋ ମୋର ତ ଏବେ ଠାକୁର ପୂଜା ଶେଷ। ଚାଲନ୍ତୁ ମୋ ସହିତ ପିଠା, ବରା, ତରକାରୀ ଆସନ୍ତୁ କୋମାନେ ଖାଇବେ। ବହୁତ ୟମି ୟମି ହେଇଥିବ, କାରଣ ସମସ୍ତେ ଖାଇକି କହୁଛନ୍ତି ଭଲ ହେଇଛି ବୋଲି। ଠାକୁର ଘରେ ରହିକି ମୁଁ ଖାଇବା କଥା କହୁଛି। ସୋ ଚାଲ, ମୋ ମାଆକୁ ତ ଏବେ ପୂଜା ଆଉ ଝୁଣା ଦେଖିପାରୁଥିବେ ସବୁ ଅଲରେଡ଼ି ଦେଇସାରିଲେଣି। ମୋ ମା ଟିକେ ଆଗ ଖାଇସାରିଲେ ଶାନ୍ତି ହେଲେ ଆମେ ଶାନ୍ତି ହବୁ। ସୋ ସେପଟେ ରନି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ଏତେ ଶୀତ, ଖରା ତ ଟୋଟାଲି ବି ଆସୁନି। ଖରା ଟିକେ ଟିକେ ଏବେ ଜଷ୍ଟ ଆସିଛି ଟିକେ ଟିକେ। ଚାଲନ୍ତୁ ଚାଲନ୍ତୁ, ଏଇଟା ବସିକି ଭଜା କରୁଛି। ଏଇଟା ଅରୁଆ ଭାତ ସେ ଛାଣି ନେଇଛି। ଏତିକି ହେଲା, ସବୁ ଯାକ ଛାଣିଦେଲୁ, ଏତିକି ହବ ତ ପୁରା। ଅରୁଆ ଭାତ ଗଡ଼ା ଗୁଡ଼ି କରାହେଇଛି, ପଖାଳ ଖିଆଯିବ ଆଉ ପିଠା ଆସିବା ସେତିକି। ଚାଲନ୍ତୁ, ଆଉ ସେପଟେ ସେ ଭଜା କରୁଛି। ଭାଜି ନେଇଛି ଭଜା, କେତେ ମସମସା କରି ଭାଜିଦେଲା, କାରଣ ସେ ବେଗେ ବେଗେ ଖାଇବି ବୋଲି ବେଗେ ବେଗେ ଭାଜି ଦେଇଛି। ଚାଲନ୍ତୁ, ଏଠି ପିଠା ଭଜା ନେଇଯାଉଛୁ। ଆସନ୍ତୁ ଆମ ସହିତ କୋଉମାନେ ଖାଇବେ। ଆରେ କି ନା ଆଣେ ତରକାରୀ ନେବା। ବାପା ଏଠି ଆଣି ଦେଇଥିଲେ ବରା ତରକାରୀ, ଆମେ ଯାଉଛୁ ଖାଇବୁ। ଆସନ୍ତୁ କୋଉମାନେ ଖାଇବେ। ଏସବୁ ଦେଖି ତତେ କେମିତି ଲାଗୁଛି? ବେଗେ ବେଗେ ଖାଇବି ମନ ହେଉଛି କି ନାହିଁ? ପିଠା ଏଇ ମାରିଲା ମୁଁ
ନା।
ପିଠାଟା ପିଠା ବିଲେଇଟା ଖାଲି ଖାଇବି ଖାଇବି ହେଉଛି, ତାକୁ ଦିଆଗଲା ଖାଇକିନି ବାନ୍ତି ଗଲା, ଫେର ସେ ଖାଇବି କହୁଛି। ତାକୁ ଦୁଧା ପତ୍ର ପାଇଁ ଯୋଡ଼େ ଯୋଡ଼େ ଥାଉ, ବନ୍ଦ କର କଣ୍ଠି। ଆସନ୍ତୁ କୋମାନେ ଗାଇସ୍ ଖାଇବେ। ଇଏ ବାପାର ତରକାରୀ ଆଉ ଏଠି ମୋ ତରକାରୀ। ଏଠି ବରା ଆଣି ଦେଇଥିଲେ, ଆମେ ପିଠା ସବୁ ଖାଇଦେବୁ ଆଉ। ଆସନ୍ତୁ।
ବିଲେଇ ରାମ୍ପି ନବ, ଉଠିଯିବ, ଉଠି ଲାଇନି।
ଉପରକୁ।
ହଁ।
ଏଇ ତରକାରୀ। ସୋ ଗାଇସ୍, ଆମର ତ ଏବେ ସବୁ ଖାଇବା ପିଇବା ଶେଷ ହେଇଗଲାଣି। ସୋ ଆପଣ ମାନେ ସମସ୍ତେ ଖାଇସାରିଲେଣି ନା? ସମସ୍ତେ ଖାଇ ନିଅନ୍ତୁ। ଆସିକି 10ଟା ଟାଇମ୍ ଯେହେତୁ ହେଇଗଲାଣି, ପେଟ ଗରମ ହେଇଯିବ। ସୋ ମୁଁ ତ ଖାଇସାରିଲା ପରେ ଏତେ ଜୋରସେ ଶୀତ ଲାଗୁଛି କୁହନ୍ତୁନି। ମୁଁ ଏବେ ଘୋଡ଼େଇ ଘୋଡ଼ାଇକି ଆସିକି ରୁମ୍ରେ ପୁଣି ବସିଛି। ଦେଖିପାରୁଥିବେ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ, ବ୍ଲାଙ୍କେଟ୍ଟା ସବୁ ବାହାର କରିଦେଇଛି, କାରଣ ଘୋଡ଼େଇ ଘୋଡ଼ା ହେଇକି ଶୋଇ ବି ଯାଉଛି। ଆଉ କିଛି କାମ ନାହିଁ। ସବୁ ସକାଳର କାମ ଯାହା ଯେମିତି ପୁରା ସବୁ କାମ ସାରିଦେଲୁ, ଆଉ ଖାଇ ପିଇ ସାରିଲୁଣି। ସୋ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ସୋ ଭିଡ଼ିଓ କେମିତି କରାଯାଏ, କଣ୍ଟେଣ୍ଟରେ କେଉଁ କଣ୍ଟେଣ୍ଟରେ କରାଯାଏ, ସୋ ମୋତେ ତ ଜଣା ନାହିଁ। ସୋ ଆପଣମାନେ ଦେଖୁଛନ୍ତି, ମୁଁ ମୋ ଲାଇଫଷ୍ଟାଇଲ୍, ମୁଁ ନ୍ୟାଚୁରାଲ୍ ଯାହା ଯେମିତି ସବୁ ଜିନିଷ ଦେଖାଉଛି। ମୁଁ କେଉଁଠି କିଛି ବି ଲୁଚଉନି, କାରଣ ଆମ ଘରେ ଯାହା ଯେମିତି ନର୍ମାଲରେ ରୋଷେଇ ହେଉଛି, ନର୍ମାଲରେ ଯାହା ଆଇଟମ୍ ହେଉଛି, ନର୍ମାଲରେ ଆମେ କେମିତି ଦୁଇ ଯା ଭିତରେ ଆମର ବଣ୍ଡିଙ୍ଗ କେମିତି। ସୋ ଆମେ ଦୁଇ ଜଣ ଯାକ ଯେତେବେଳେ ବସିକି ଗପୁଥାଉ, ସୋ ଗପୁଥାଉ ଗପୁଥାଉ, ଆଉ ମନେ ପଡ଼େନି ଫୋନ୍ ଧରିବା ପାଇଁ। ଏତେ ହସ ଖୁସି ମଜାଜର ଗପୁଥାଉ, ସୋ ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ବାହାରେ। ସୋ ସେଇ ଟାଇମ୍ରେ, କାରଣ ଆଉ ଜଣେ କେହି ଆମର କ୍ୟାମେରା ଧରିବା ପାଇଁ ନାହିଁ, ଯେହେତୁ ଆମେ ଦୁଇ ଜଣ ଯାକ ଭିତରେ ଆମେ ଯାହା ବି କଥାବାର୍ତ୍ତା ହଉ, ଯାହା ବି, ସୋ ଆଉ ଜଣେ କିଏ କ୍ୟାମେରା ଧରିଛି ନା କ'ଣ ଆପଣମାନଙ୍କ ସହିତ ସେୟାର କରିବ? ସୋ ନିଜେ ଆମେ ଦୁହେଁ କଥା ହେଉଥାଉ, ମୁଁ ସେଇଠି କ୍ୟାମେରାଟା ଧରିକି ମୋତେ ଟିକେ ଖରାପ ଲାଗେ। ସୋ ସେଥିପାଇଁ ବୋଲି ଆଉ ଯାହା ଯେମିତି ରୋଷେଇବାସ ଏକାଠି କରିନେଉ, ଖାଇବା ପିଇବା ବି ସବୁ ଏକାଠି ସବୁବେଳେ କରୁ। ବାକି ଶୋଇଲା ବେଳେ ସେ ତା ରୁମ୍ରେ ଶୁଏ, ମୁଁ ମୋ ରୁମ୍ରେ ଶୁଏ, କାରଣ ମୋ ରୁମ୍ରେ ତା ରୁମ୍ରେ ମୋତେ ନିଦ ହେବନି କି ମୋ ରୁମ୍ରେ ସେ ଅବଶ୍ୟ ଶୋଇପଡ଼ିବ, କିନ୍ତୁ ସାର୍ ଯେହେତୁ ଦେଢ଼ଶୁର ତାର, ସେ ଆଉ ମୋ ରୁମ୍ରେ ଶୋଇପାରିବ ନା। କିନ୍ତୁ ଆଉ ସବୁବେଳେ ଆୟୁଷ, ସିଏ, ମୁଁ ସବୁବେଳେ ଛୋଟ ଛୁଆ ଭଳିଆ କୁରକୁରି ଆଣିବୁ, ଏକାଠି ବସି ଖାଇବୁ, ମୁଢ଼ି ମିକ୍ସଚର୍ ଏକାଠି ଖାଇବୁ, ଯାହା ବି ପିଇ ଯାହା ବି କରୁ, ଇଭିନ୍ ଯେତେ ଘରେ ନାସ୍ତା, ଚାହା, ଟିଫିନ୍ ଯାହା ବି କରୁ, ସବୁ ବସିକି ଏକାଠି ଖାଉ ଆଉ ଏକାଠି ଗପସପ ସବୁବେଳେ କରୁ। ଯୁଆଡ଼େ ବି ଯାଉ, ଏକାବେଳେ ଯାଉ। ସୋ ଏବେ ଯେହେତୁ ସେ ନୂଆ ନୂଆ ମ୍ୟାରେଡ଼୍ କରିଛି, ଏବେ ଯେହେତୁ ସେ ପ୍ରେଗନେନ୍ସିରେ ଅଛି, ସୋ ଏମିତି ଅବସ୍ଥାରେ ତ କୁଆଡ଼େ ମୋ ସହିତ ଯିବନି, ବୁଲାବୁଲି ବି କରିପାରିବନି। ସୋ ତାକୁ ବି ମା ଛାଡ଼ିବେନି, କାରଣ ସେ ଟିକେ ମାନେ କହନ୍ତି କ'ଣ ନା ଶୀତୁଳା ଦେହ ନା, ସୋ ସେ କ'ଣ ଚମକି ଚମକି ପଡ଼ୁଛି। ସୋ ସେଥିପାଇଁ ସେ ହାତରେ ଦେଖିଥିବେ, ମାର୍କ କରିଥିବେ, ସେ ହାତରେ ଡେଉରିଆ ବି ଭିଡ଼ିଛି। କିନ୍ତୁ ମୁଁ ସେ ଟାଇମ୍ରେ ମୁଁ ବହୁତ ଷ୍ଟ୍ରଙ୍ଗ, ଇଏ ବହୁତ ନର୍ମାଲ୍। ମୁଁ ମୋ ଭଳିଆ ସେ ବହୁତ ଷ୍ଟ୍ରଙ୍ଗ ନୁହେଁ। ସୋ ସେ ଯୁଆଡ଼େ ବାହାରକୁ ଗଲେ ଚମକିବ ବୋଲି ତାକୁ ମାଆ କୁଆଡ଼େ ବି ଛାଡ଼ନ୍ତିନି। ଆଉ ତାପରେ ବି ଏତେ ଶୀତ ଲାଗୁଛି, ତାପରେ ବାବୁର ମୋର ସ୍କୁଲ ଅଛି, ସାର୍ଙ୍କର ଡ୍ୟୁଟି ହେଉଛି, ଧାନ କାମ ଚାଷ ଚାଲିଛି। ଧାନ ଚାଷ ଟାଇମ୍ରେ ଆଉ କୁଆଡ଼େ ବି ବାହାରକୁ ବୁଲାବୁଲି ନାହିଁ। ବାହାରକୁ ବି ମୁଁ ମ୍ୟାକ୍ସିମମ୍ ଯାଏନି, ବାହାରକୁ ଗଲେ ଇଏ ଦରକାର। ସୋ ଏଗୁଡ଼ା କାହିଁ ଅନନେସେସରି ଖର୍ଚ୍ଚ କରିବା? ଘରେ ଯାହା ଯେମିତି ଅଛି, ଘରେ ତ ମୋର ସବୁ ଜିନିଷ କହିଲେ ଆଣି ଦେଉଛନ୍ତି, ଆଉ ମୁଁ କ'ଣଟା ମାର୍କେଟ କରିବି, କ'ଣ କରିବି? ଆଉ ମୋ ବାବୁ, ମୁଁ ଆଉ ରନି, ଆମେ ତିନି ଜଣ ସବୁବେଳେ ତ ଘରେ ରହୁଛୁ, ଆଉ ସମସ୍ତେ ସମସ୍ତେ ବୁଲୁଛନ୍ତି। ସୋ ଗାଇସ୍, ମୋ ଭିଡ଼ିଓ କେମିତି ଲାଗୁଛି? ଆପଣମାନେ ଯଦି ଟିକେ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ମୁଁ ଆହୁରି ଆହୁରି ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ନିଜକୁ ନିଜେ ମେଣ୍ଟାଲିଟି ମାନେ ଷ୍ଟ୍ରଙ୍ଗ କରିନି କେମିତି ଭିଡ଼ିଓ କରାଯାଏ, ଖାଲି ବାସ୍ କରୁଛି ତ କରୁଛି, ଗୋଟେ ନର୍ମାଲ୍ ଛୋଟ ଛୁଆଙ୍କ ଭଳିଆ ଆଉ। ଓକେ, ସୋ ଆଗକୁ କ'ଣ ଭିଡ଼ିଓ ଅଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଗାଇସ୍, ମୋ ଦନ୍ତା ଭାଲୁ କେମିତି ଖାଉଛି ଟଙ୍କାକିଆ ଖଟା। ଇଏ ବି ଏଠି ବସିକି ଖାଉଛି ଟଙ୍କାକିଆ ଖଟା। ସମସ୍ତେ ଟଙ୍କାକିଆ ଖଟା, ଛୁଆ ଦିନର ଭଳିଆ ଟଙ୍କାକିଆ ଖଟାଟାକୁ ମନେ ପକଉଛନ୍ତି, ସ୍ମୃତିକି ମନେ ପକଉଛନ୍ତି। ମୁଇଁ ତ ଦିଟା ଅଲରେଡ଼ି ଖାଇସାରିଲିଣି, ଦେଖିପାରୁଥିବେ, ଦିଟା ଖାଇସାରିଲିଣି। ପାଟିଟା ବଢ଼ିଆ ଲାଗୁଛି। ଆମେ ସମସ୍ତେ ଆସିକି ନା ଆଜି ଖଳାରେ ଶୋଇଛୁ। ଯୋଉ ଘର ଭିତରଟା ଶୀତ ଲାଗୁଛି, କୁହନି କୁହନି। ଏଠି ଗୋଟେ ସପ୍ଟେ ପକେଇକି ଶୋଇଛୁ ସବେ ଯାକ। ଇଏ ମୋ ପେଟ ଉପରେ ବସିଛି ଆଉ ବସିକି ଖଟା ଖାଉଛି, ଚକୋଲେଟ ଖଟା। ଦିନକୁ ପଇସା ଖର୍ଚ୍ଚ 20 ଟଙ୍କା ଟିକେ କରୁଛି ମୋଠୁ ସବୁଦିନ। ତା ବାପାଠୁ କେବେ ଟଙ୍କାଟା ନଉନି କେବେ। ମୋଠୁ ନଉଛି କି ତା ବାପାଠୁ ଲୋ? ସବୁ ମୋଠୁ ନଉଛି, କେବେ ଟଙ୍କାଟେ ମାଗିବନି ତା ବାପାକୁ, ସବୁଦିନ ମୋଠୁ। ପଛପଟେ ବହିଗଲା।
ମା, ତମ ବାପା ଆଡୁ ଗାଳି ଗାଳି ଆଣେ, ତମ ଗାଳି ତମ ମା ଆଡୁ, ତମ ଗାଳି ଗାଳି।
ମୁଇଁ ଖାଲି ମଧ୍ୟସ୍ଥି ନାଇଁ, ମୁଇଁ ତା ବାପାଠୁ ଗାଳି ଗାଳି ଆଣିବି ପଇସା।
ଦାୟିତ୍ୱ ହେଲା ମୋର।
ମୁଁ
ଇଏ ଖାଇବା ଦାୟିତ୍ୱ ତାଙ୍କର।
ମୁଇଁ ଖାଲି ତା ବାପାଠୁ କଳି ଲାଗି ଲାଗି ଆଣୁଛି ପଇସା, ଇଏ ଖାଲି ମୋଠୁ ନଉଛି।
ରଖିବା ତାଙ୍କର ଦାୟିତ୍ୱ ଆଉ ମୋ ଭାଇ ନବ ବୋଲି ଆଉ।
ମୁଇଁ କିନ୍ତୁ କେବେ 10 ଟଙ୍କା ସାରିନି। ଆଜି କେତେ ଖାଲି ଏତେ ଦିନ ପରେ ମନଟା ହେଲା, ଆଡ଼େ ଶୋଇଥିଲି ଯେ କହିଲି ଖଟା ଟିକେ ଖାଇବା ଆଣ। ଏଇ ଖଟା ଆମେ ଛୁଆ ଦିନେ ଖାଉ ଆମେ, ବହୁତ ଟେଷ୍ଟ ଲାଗେ ରସୁଣ ଖଟା। ଏମାନେ ତ ଏନ୍ଜୟ କରୁଛନ୍ତି ଦି ଜଣ ଯାକ।
ସରିଗଲା।
ସରିଗଲା।
ଏଟା ମୋର ରଖିଦେଇଥିବ ଏଇ ଯୋଉ ମୋ ବେଡ଼ ଉପରେ। ଏଖନ କଥା ହଉ, ରାତିକି ମୁଁ ଖାଇବି।